ବାତ୍ୟା ଦାନା ଯୋଗୁଁ ପ୍ରାୟ ୨ ଲକ୍ଷ ଏକର ଜମିର ଫସଲ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। କେଉଁଠି ପବନରେ ଧାନ ଗଛ ଶୋଇପଡ଼ିଛି ତ ଆଉ କେଉଁଠି ଫସଲ ଉପରେ ଚାଲିଛି ପାଣି। ପନିପରିବା ମଧ୍ୟ ପାଣି ଭର୍ତ୍ତି କ୍ଷେତ୍ରରେ ଭାସୁଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ଦାନା ମୁହଁରେ ଯାଇଛି ବର୍ଷକର ଦାନା। ବାତ୍ୟା କ୍ଷେତକୁ ପୁରା ଛାରଖାର କରିଦେଇଛି। ଚାଷୀ ଏବଂ ଏବେ ମୁଣ୍ଡରେ ହାତ ଦେଇ ବସିଛି ସରକାର, କିନ୍ତୁ ଚାଷୀକୂଳ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସପ୍ତାହକ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଆସିବ। ସରକାର ରିଲିଫ କୋଡର ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁଯାୟୀ ସହାୟତା ଯୋଗାଇ ଦେବେ। କ୍ଷୟକ୍ଷତି ରିପୋର୍ଟ ଆସିଲେ ସେହି ଆଧାରରେ ପ୍ରଭାବିତ ଲୋକଙ୍କୁ ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଜଳସେଚିତ ଜମି ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ହେକ୍ଟର ପିଛା 17,000 ଟଙ୍କା, ଅଣ ଜଳସେଚିତ ଜମି ପାଇଁ 8,500 ଟଙ୍କା ଓ ବାରମାସୀ ଚାଷ ପାଇଁ ହେକ୍ଟର ପିଛା 22,500 ଟଙ୍କା ସହାୟତା ମିଳିବ। କୃଷି ବିଭାଗର ପ୍ରାଥମିକ ଆକଳନ ଦର୍ଶାଇଛି, ଦାନା ପ୍ରଭାବରେ ୫ ଜିଲ୍ଲାର ୫୦ ବ୍ଲକର 80,000 ହେକ୍ଟର ଜମିରୁ ଅଧିକ ଫସଲ ଉଜୁଡ଼ିଛି।